ହରିଓମ ପିଲାମାନେ, ଅଗଷ୍ଟ 15 ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁ ତୁମେମାନେ ଖୁବ୍ ଭଲରେ ଥିବ। ଅଗଷ୍ଟ 15 ଆମମାନଙ୍କ ପାଇଁ ଏକ ଗୌରବର ଦିନ, କାହିଁକି ନା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଦିନ ଇଂରେଜମାନଙ୍କୁ ଆମ ଦେଶ ଛାଡ଼ିକି ଯିବାକୁ ପଡ଼ିଥିଲା ଏବଂ ହଜାର ହଜାର ଦେଶଭକ୍ତମାନଙ୍କ ବଳିଦାନକୁ ସାର୍ଥକତା ମିଳିଥିଲା। ଅଗଷ୍ଟ 15 1947ରେ ଇଂରେଜମାନଙ୍କର ବାହ୍ୟ ଗୋଲାମୀ ତ ଦୂର ହୋଇଗଲା, କିନ୍ତୁ ପିଲାମାନେ, ଇଂରାଜୀ ଭାଷା ଏବଂ ଇଂରେଜ ବିଚାରଧାରା ଆଜି ବି ଆମମାନଙ୍କ ମନରେ ଅଛି। ନିଜ ସଂସ୍କୃତିକି ଛାଡ଼ି ଯେଉଁମାନେ ବାହାର ସଂସ୍କୃତି ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନେ ଏବେ ବି ଗୋଲାମ ହୋଇକି ଅଛନ୍ତି। ଆଜି ଆମେ ତୁମମାନଙ୍କୁ ଏହା ଜଣାଇବୁ ଯେ ପ୍ରକୃତ ସ୍ୱତନ୍ତ୍ରତା କ'ଣ। ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁ କୁହନ୍ତି, ପ୍ରକୃତ ସ୍ୱତନ୍ତ୍ରତାର ଅର୍ଥ ବିଷୟ ବିକାରରୁ ସ୍ୱତନ୍ତ୍ର ହେବା, 84 ଲକ୍ଷ ଯୋନିରୁ ମୁକ୍ତ ହେବା, ଭୋଗରୁ ବୈରାଗ୍ୟ ହେବା ଏବଂ ପରମାତ୍ମାକୁ ଜାଣିବା। ଯାହା ମନକୁ ଆସିଲା ସେୟା କରିବା, ଯାହା ମନକୁ ଆସିଲା ସେୟା ଖାଇନେବା, ଯାହା ମନକୁ ଆସିଲା ସେୟା କହିଦେବା, ଏଗୁଡ଼ିକ ତ କାଳ୍ପନିକ ସ୍ୱତନ୍ତ୍ରତା। ଇନ୍ଦ୍ରିୟ ସଂଯମ, ମନ ନିୟମ, ମନ ନିୟନ୍ତ୍ରଣ, ମତିରେ ଶୁଦ୍ଧ ପ୍ରକାଶ, ଏହା ବାସ୍ତବିକ ସ୍ୱତନ୍ତ୍ରତା ଅଟେ। ପ୍ରକୃତ ସ୍ୱତନ୍ତ୍ର ତ ବ୍ରହ୍ମଜ୍ଞାନୀ ହିଁ ହୋଇଥାନ୍ତି। ତେଣୁ ଏହି ସ୍ୱତନ୍ତ୍ରତା ଦିବସରୁ ଆମେ ପ୍ରକୃତ ସ୍ୱତନ୍ତ୍ରତା ଆଡ଼କୁ ବଢ଼ିବା ଏବଂ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। ଆମ ବାଲ ସଂସ୍କାର କେନ୍ଦ୍ରର ପିଲାଙ୍କ ଦ୍ୱାରା ରାଷ୍ଟ୍ରଗାନ।
ଗଣମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर सा जग में न दानी कोई, त्यागी तपस्वी न ज्ञानी कोई। सबको बताते हैं सच्चा धर्म, गुरुवर के छोटे से बालक है हम। राहों में मुश्किल है लाखों खड़ी, गुरु मंत्र की हमको दे दो छड़ी। कर दो प्रभु अब तो हम पर रहम, गुरुवर के छोटे से बालक है हम। विद्या वही है जगत में खरी, मुक्ति का मार्ग दिखाए सही। सद्ज्ञान दे दो मिटाओ भरम, गुरुवर के छोटे से बालक है हम। गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर के छोटे से बालक है हम, गुरुवर के छोटे से बालक है हम।
साखी संग्रह। मुस्कुरा कर गम का जहर जिनको पीना आ गया, यह हकीकत है कि जहां में उनको जीना आ गया। हमें रोक सके ये जमाने में दम नहीं, हमसे है जमाना जमाने से हम नहीं। ଆସନ୍ତୁ ଦେଖିବା ଆମ ବାଲ ସଂସ୍କାର କେନ୍ଦ୍ରର ପିଲାଙ୍କ ଦ୍ୱାରା ଏକ ସୁନ୍ଦର ବକ୍ତୃତା।
ମୁଁ ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆମ ଦେଶ ଭାରତ ବର୍ଷ, ଏହା ସନ୍ଥମାନଙ୍କର ଦେଶ, ସନାତନ ସ୍ମୃତିର ଦେଶ, ସତ୍ୟ, ଧର୍ମ ଏବଂ ଅହିଂସାର ଦେଶ। ଇଂରେଜମାନେ ଆମ ଦେଶକୁ 90 ବର୍ଷ ପର୍ଯ୍ୟନ୍ତ ଶାସନ କଲେ। ଆମେ ତାଙ୍କର ବିରୋଧ କଲୁ, କିନ୍ତୁ ସେମାନେ ମାନିଲେ ନାହିଁ। ଆମ ଦେଶର ନିରୀହ ଲୋକଙ୍କୁ ଗୁଳି କରିକି ହତ୍ୟା କଲେ। ଏଥିରେ ଦେଶବାସୀ ଭୟଭୀତ ହେଇଗଲେ। ଏହି ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସା ବାଟ ବାଛି ନେଲେ। ଦେଶବାସୀଙ୍କୁ ଅହିଂସା ଆନ୍ଦୋଳନ କରିବାକୁ କହିଲେ। ଏହି ଆନ୍ଦୋଳନରେ ଆମ ଦେଶର ବହୁତ ଶ୍ରେଷ୍ଠ ବ୍ୟକ୍ତିମାନେ ଯୋଗ ଦେଲେ। ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ନେତାଜୀ ସୁଭାଷ ବୋଷ ଓ ଅନ୍ୟ ବ୍ୟକ୍ତିମାନେ ଯୋଗ ଦେଲେ। ଇଂରେଜ ସରକାର ଆମ ଦେଶ ଛାଡ଼ିବାକୁ ବାଧ୍ୟ ହେଲା। ଲାଲ କିଲ୍ଲାରେ ତିରଙ୍ଗା ଉଡ଼ିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶର ଶାସନ ଆମ ହାତରେ ରହିଲା। विजय विश्व तिरंगा प्यारा, झंडा ऊंचे रहे हमारा। ଜୟ ହିନ୍ଦ, ଜୟ ଭାରତ।
ଆସନ୍ତୁ ଅନ୍ୟ ଏକ କାହାଣୀ ଶୁଣିବା ଆମ ଉତ୍କଳର ଅନ୍ୟ ଏକ ଯୋଦ୍ଧାଙ୍କ ବିଷୟରେ।
ଆଜିଠୁ ପ୍ରାୟ 200 ବର୍ଷ ପୂର୍ବରୁ ଓଡ଼ିଶାରେ ଶୁଭିଥିଲା ବିଦ୍ରୋହର ସ୍ୱର, ବୀରମାନଙ୍କର ହୁଙ୍କାର ଓ କ୍ରାନ୍ତିର ପ୍ରଥମ ସ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଖୋର୍ଦ୍ଧା ନଗର, ଯେଉଁଠାରେ ବୀର ପାଇକ ଯୋଦ୍ଧାମାନଙ୍କର ବୀରତ୍ୱର ଗାଥା ଶୁଣିବାକୁ ସମୁଦ୍ରର ଲହର ଢେଉ ମଧ୍ୟ ଆସିଥାନ୍ତି। 1804 ମସିହା ଇଂରେଜମାନଙ୍କ ସହିତ ଯୁଦ୍ଧରେ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବକୁ ବନ୍ଦୀ କରାଯାଇ ସାରିଥିଲା। ତାଙ୍କର ମନ୍ତ୍ରୀ ଜୟୀ ରାଜଗୁରୁ ଯୁଦ୍ଧର ସବୁ ଭାର ନେଇଥିଲେ। ତେଣୁ ମୋକଦ୍ଦମା ଚାଲିଲା। 1806 ମସିହାରେ ଇଂରେଜମାନେ ବହୁତ ନିର୍ମମ ଭାବରେ ଜୟୀ ରାଜଗୁରୁଙ୍କର ହତ୍ୟା କରିଦେଲେ। ଖୋର୍ଦ୍ଧା ଏବେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନରେ ଥିଲା। ଧୀରେ ଧୀରେ ନୂଆ କାନୁନ ତିଆରି ହେବାକୁ ଲାଗିଲା। ଲୋକମାନଙ୍କଠାରୁ ଜମି, ଧନ ସମ୍ପତ୍ତି ସବୁ ନେଇଗଲେ। ଦେଶକୁ ଏମିତି ଗ୍ରହଣ ଲାଗିଲା ଯେ ସବୁଆଡ଼େ ଅନ୍ଧକାର ଛାଇଗଲା। କିନ୍ତୁ ସେତେବେଳେ 1817ରେ ନିରାଶର କଳାବାଦଲକୁ ଚିରିକରି ଆଶାର ଏକ ନୂଆ କିରଣ ନେଇ ଆସିଲେ ପାଇକମାନଙ୍କର ସର୍ଦ୍ଦାର ବକ୍ସି ଜଗବନ୍ଧୁ। ଯେଉଁ ଭୂମିରେ ଜୟୀ ରାଜଗୁରୁଙ୍କର ହତ୍ୟା କରାଯାଇଥିଲା, ସେହି ଭୂମିରୁ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ଶଙ୍ଖ ବଜାଇଥିଲେ। ରାଜା ନାହିଁ ତ କ'ଣ ହେଲା, ଦେଶର ସବୁ ନାଗରିକ ଦେଶର ରକ୍ଷକ। ବକ୍ସି ଜଗବନ୍ଧୁ ଦଶପଲ୍ଲା, ରଣପୁର ଏବଂ ନୟାଗଡ଼ର ସବୁ ପାଇକ, ଘୁମୁସରର କନ୍ଧ ଜନତା ଏବଂ ଖଲିକୋଟର ସବୁ ଜନତାଙ୍କ କାନ୍ଧରେ କାନ୍ଧ ମିଶାଇ ଅସ୍ତ୍ର ଧରି ପ୍ରସ୍ତୁତ ହେଲେ। ଦେଖୁ ଦେଖୁ ଜନତାମାନଙ୍କର ଏମିତି ଏକ ସେନା ତିଆରି ହୋଇଗଲା ଯେ ଯାହାର ଧ୍ୱନି ଶୁଣି ଇଂରେଜମାନେ ଭୟରେ ଡରିଗଲେ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଏମିତି ନିଆଁ ଲାଗିଲା ଯେ ସେଥିରେ ଇଂରେଜମାନଙ୍କ ଅସ୍ତ୍ରଶସ୍ତ୍ର ଭସ୍ମ ହୋଇଗଲା। ଜଙ୍ଗଲରେ ଲୁଚିଥିବା ପାଇକ ଯୋଦ୍ଧାମାନେ ଆକ୍ରମଣ କରି ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଦାମ, ସମ୍ପତ୍ତିକୁ ନଷ୍ଟ କରି ଚାଲିଥିଲେ। ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ ଥିଲା ମାତୃଭୂମିର ସ୍ୱାଧୀନତା। କିନ୍ତୁ ଯାହାଙ୍କୁ 10 ବର୍ଷ ଧରି ଲମ୍ବା ସଂଗ୍ରାମରେ ହରାଇ ପାରିନଥିଲେ, ତାଙ୍କୁ ଏକ ବିଶ୍ୱାସଘାତକ ଦ୍ୱାରା ହରାଇଦେଲେ। ଇଂରେଜମାନେ ବକ୍ସି ଜଗବନ୍ଧୁଙ୍କ ପରିବାରକୁ ବନ୍ଦୀ କରିଦେଲେ ଏବଂ କପଟ କରି ଓଡ଼ିଶାର ସିଂହକୁ ମଧ୍ୟ ବନ୍ଦୀ କରିଦେଲେ। କଟକର ଜେଲରେ ଦେଶର ସ୍ୱାଧୀନତା ପାଇଁ ଭାବୁଥିବା ଏହି ମହାନ ମହାନାୟକ ନିଜର ଅନ୍ତିମ ଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ଯେଉଁ ନିଆଁକୁ ସେ ପବନ ଦେଇଗଲେ, ସେଥିରୁ ହଜାର ହଜାର ମିଶାଲ ଜଳିଲା। ବୀର ସୁରେନ୍ଦ୍ର ସାଏ ଏମିତି ଏକ ମଶାଲ ଥିଲେ। କହିବାକୁ ଗଲେ ଏହି ବିଦ୍ରୋହ କେବଳ 10 ବର୍ଷ ଯାଏଁ ହୋଇଥିଲା, କିନ୍ତୁ ବୀର ସୁରେନ୍ଦ୍ର ସାଏ ଏହାକୁ କେବେ ସରିବାକୁ ଦେଇନଥିଲେ। 1824 ମସିହାରେ ଗିରଫ ହେବା ପରେ ମଧ୍ୟ ନିଜ ସାଥୀମାନଙ୍କ ସହ ଲଗାତାର ସ୍ୱାଧୀନତାର ମହାଯଜ୍ଞରେ ନିଜର ଆହୁତି ଦେଇ ଚାଲିଥିଲେ ଏବଂ ଦୁନିଆକୁ କହିଥିଲେ, ଯେଉଁ ନାଗରିକମାନଙ୍କଠାରେ ରାଷ୍ଟ୍ରର ସମ୍ମାନର ଇଚ୍ଛା ଅଛି, ସେମାନେ ସବୁବେଳେ ସ୍ୱାଧୀନ ରୁହନ୍ତି ଏବଂ ଦେଶରେ ନୂଆ କ୍ରାନ୍ତି ଆଣିଥାନ୍ତି। ଆଜି ଏହି କୃତଜ୍ଞ ଦେଶ ହୃଦୟରେ ଗର୍ବ ଓ ସମ୍ମାନର ସହିତ ସେହି ଶହୀଦମାନଙ୍କୁ ନମନ କରୁଛି। ପାଇକ ସର୍ଦ୍ଦାର ବକ୍ସି ଜଗବନ୍ଧୁ କି ଜୟ! ପାଇକ ବିଦ୍ରୋହର ବୀରମାନଙ୍କର ଜୟ! ଜୟ ଜଗନ୍ନାଥ। ଯେପରି ଭାବରେ ଆମ ଭାରତର ବୀରମାନେ ନିଜ ଦେଶକୁ ବଞ୍ଚାଇବା ପାଇଁ ଶହୀଦ ହୋଇଛନ୍ତି, ଆମେମାନେ ମଧ୍ୟ ଆମ ସଂସ୍କୃତି, ଆମ ଧର୍ମକୁ ବଞ୍ଚାଇବା ପାଇଁ ଆଗକୁ ବଢ଼ିବା ଉଚିତ।
वीर बनो गंभीर बनो,
ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
ଜୀବନ ଉପଯୋଗୀ କୁଞ୍ଜି। ଆଜି ଆମେ ଶିଖିବା ଅଧ୍ୟୟନ କରିବା ସମୟରେ ଯଦି କ୍ଳାନ୍ତ ଅନୁଭବ ହୁଏ କ'ଣ କରିବା। ପ୍ରତ୍ୟେକ 1.5-2 ଘଣ୍ଟା ପରେ 15 ମିନିଟ୍ ବିଶ୍ରାମ ନିଅ, ଭଗବାନଙ୍କ ନାମ ଜପ କର, ଡିଆଁ ଡେଇଁ କର, ଖୋଲା ଆକାଶରେ ଚାଲ କିମ୍ବା କିଛି ଶାରୀରିକ କାର୍ଯ୍ୟ କର, ଯାହା କ୍ରମାଗତ ଅଧ୍ୟୟନ ସମୟରେ ସୃଷ୍ଟି ହୋଇଥିବା ଥକ୍କାପଣକୁ ଦୂର କରିପାରିବ। ବିଶ୍ରାମ ପରେ ପୁନର୍ବାର ଉତ୍ସାହ ସହିତ ଅଧ୍ୟୟନରେ ଲାଗିଯାଅ। ମନେ ରଖ ଯେ ଟିଭି ଦେଖିବାରେ ବିଶ୍ରାମ ସମୟ ବିତାନ୍ତୁ ନାହିଁ, କାରଣ ଟିଭି ଦେଖିବା ଦ୍ୱାରା ମନକୁ ଶାନ୍ତ କରିବା ପରିବର୍ତ୍ତେ ଟିଭିର କାର୍ଯ୍ୟକ୍ରମର ଦୃଶ୍ୟ ହୃଦୟ ଏବଂ ମନରେ ଅସନ୍ତୋଷ ସୃଷ୍ଟି କରିଥାଏ। ଗୁରୁଗୀତା ଶ୍ଲୋକର ପଠନ। ସୂଚନା: ଶିକ୍ଷକ ଏହି ପଦଗୁଡ଼ିକୁ ପିଲାମାନଙ୍କ ଦ୍ୱାରା ସ୍ମରଣ କରାଇବା ଉଚିତ ଏବଂ ସେମାନଙ୍କ ନୋଟବୁକ୍ରେ ମଧ୍ୟ ଲେଖି ରଖିବା ଉଚିତ।
सप्तसागरपर्यन्तं तीर्थस्नानफलं तु यत् गुरुपादपयोबिन्दुः सहस्रांशेन तत्फलम्।
ଅର୍ଥ, ସାତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ତାହା ଶ୍ରୀ ଗୁରୁଦେବଙ୍କ ଚରଣାମୃତର ଗୋଟିଏ ବିନ୍ଦୁରେ 1000 ଭାଗରୁ ଏକ ଭାଗ ସହିତ ସମାନ।
गुकारं च गुणातीतं ऋकारं रूपवर्जितं गुणातीतं रूपं च यो दद्यात् स गुरुः स्मृतः।
ଅର୍ଥ, ଗୁରୁ ଶବ୍ଦର ଗୁ ଅକ୍ଷର ଗୁଣାତୀତ ଅବସ୍ଥାକୁ ବୁଝାଏ ଏବଂ ରୁ ଅକ୍ଷର ରୂପରହିତ ଅବସ୍ଥାକୁ ବୁଝାଏ। ଏହି ଦୁଇ ଅବସ୍ଥା ଗୁଣାତୀତ ଏବଂ ରୂପାତୀତକୁ ଯିଏ ପ୍ରଦାନ କରିଥାନ୍ତି, ସେ ଗୁରୁ ପଦବାଚ୍ୟ ଅଟନ୍ତି। ଆସନ୍ତୁ ଦେଖିବା ଆମ ବାଲ ସଂସ୍କାର କେନ୍ଦ୍ରର ପିଲାଙ୍କ ଦ୍ୱାରା ଏକ ସୁନ୍ଦର ବକ୍ତୃତା।
ହରିଓମ, ମୁଁ କଟକ ବାଲ ସଂସ୍କାର କେନ୍ଦ୍ରର ଛାତ୍ରୀ ମାହେଶ୍ୱରୀ ଦାସ। ମୋତେ ଏହି 73ତମ ସ୍ୱାଧୀନତା ଦିବସକୁ ନେଇ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏ ଭାରତବର୍ଷ ମୁନି ଋଷିମାନଙ୍କର ଦେଶ। ଇଂରେଜମାନେ ଆମ ଦେଶକୁ 1600 ମସିହାରେ ବାଣିଜ୍ୟ ବେପାର ଉଦ୍ଦେଶ୍ୟରେ ଆସିଥିଲେ। ସେତେବେଳେ ଆମ ଭାରତର ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। ଏହାର ସୁଯୋଗ ନେଇ ଇଂରେଜମାନେ ଆମ ଭାରତର ରାଜାମାନଙ୍କ ମଧ୍ୟରେ ଯୁଦ୍ଧ କରାଇ ସେମାନଙ୍କ ରାଜ୍ୟକୁ ଅଧିକାର କରି ଦୀର୍ଘ 200 ବର୍ଷ ଶାସନ କରିଥିଲେ। ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଜିରାଉତଙ୍କ ପରି ଯୋଗଜନ୍ମାମାନେ ଆମ ଦେଶରେ ଜନ୍ମଗ୍ରହଣ କରି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶକୁ ସ୍ୱାଧୀନତାର ଆଲୋକ ଦେଖାଇଥିଲେ। ପ୍ରତ୍ୟେକ ଜୀବ ଚାହାନ୍ତି ସ୍ୱାଧୀନ ଭାବେ ବଞ୍ଚିବା ପାଇଁ। ପରାଧୀନ ତାଙ୍କ ପାଇଁ ପଞ୍ଜୁରୀ ତୁଲ୍ୟ। ଠିକ୍ ସେହିପରି ପ୍ରତ୍ୟେକ ମଣିଷ 84 ଯୋନି ଜନ୍ମ ମୃତ୍ୟୁ ପରାଧୀନତାରୁ ମୁକ୍ତି ପାଇବା ପାଇଁ ସଦ୍ଗୁରୁଙ୍କର ଶରଣ ହେବା ଉଚିତ। ଠିକ୍ ଆମ ଦେଶରେ କେତେ କେତେ ସନ୍ଥ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ସନ୍ଥ ଶ୍ରୀ ଆଶାରାମଜୀ ବାପୁ ଅନ୍ୟତମ। ସେ ଏ ଜଗତକୁ ଓହ୍ଲାଇ ଆସିଛନ୍ତି ଆମକୁ ଏହି ମାୟା ମୋହ ଜନ୍ମ ମୃତ୍ୟୁରୁ ପରାଧୀନରୁ ମୁକ୍ତି କରିବା ପାଇଁ। ସେ ଚୈତ୍ର ମାସ 1994 ମସିହା ଗୁଜୁରାଟର ବେରାଣୀ ଗାଁରେ ପିତା ସିରୁମଲାନୀ ଓ ମାତା ମେହେଙ୍ଗିବାଙ୍କର କୋଳମଣ୍ଡନ କରିଥିଲେ।
ସେ ସବୁବେଳେ କହନ୍ତି, ଏହି ମାୟା ମୋହ ଜନ୍ମ ମୃତ୍ୟୁରୁ ପରାଧୀନରୁ ମୁକ୍ତି ପାଇବାକୁ ହେଲେ ଆମ ଭିତରେ ଥିବା ଆତ୍ମଦେବକୁ ଚିହ୍ନିବାକୁ ହୁଏ, ତେବେ ଯାଇ ଆମେ ସେଇ ଈଶ୍ୱର ପ୍ରାପ୍ତି ଭଳିଆ ସ୍ୱାଧୀନତାର ସ୍ୱାଦକୁ ଚାଖିପାରିବା। ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ଦିନେ ସ୍ୱପ୍ନ ଥିଲା, ଏ ବିଶ୍ୱ ଦିନେ ବିଶ୍ୱଗୁରୁ ହବ। ତେଣୁ ଏହି ତାଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଏ ଭାରତକୁ ସବୁ ଦେଶ ମଧ୍ୟରେ ଶ୍ରେଷ୍ଠ କରିବା ପାଇଁ ତାଙ୍କ ଦ୍ୱାରା ଖୋଲାଯାଇଥିବା ବାଲ ସଂସ୍କାର କେନ୍ଦ୍ର ମାଧ୍ୟମରେ ଏହି ପରାଧୀନରୁ ମୁକ୍ତି ପାଇବା ପାଇଁ ସମସ୍ତ ଉପାୟ ବତାଯାଉଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଶପଥ କରିବା, ଏହି ବାପୁଙ୍କର ସ୍ୱପ୍ନକୁ ବାଲ ସଂସ୍କାର କେନ୍ଦ୍ର ମାଧ୍ୟମରେ ସାକାର କରିବା ଏବଂ ଏହି ପରାଧୀନ ଠାରୁ ସବୁଦିନ ପାଇଁ ମୁକ୍ତି ପାଇବା। ଏହି ସ୍ୱାଧୀନତାର ସ୍ୱାଦ ଦିନେ ଯିଏ ଥରେ ଚାଖି ଦେଇଛି, ସେ କେବେ ଆଉ ଜୀବନର ମାୟା ମୋହରେ ଛନ୍ଦି ହେବ ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଛି। ଭାରତ ମାତା କି ଜୟ, ମାଟି ମା କି ଜୟ, ସନ୍ଥ ଶ୍ରୀ ଆଶାରାମଜୀ ବାପୁ କି ଜୟ।
ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ମୌନାଙ୍କର ବଳିଦାନ। 1857ର ପ୍ରଥମ ସ୍ୱାଧୀନତା ଯୁଦ୍ଧରେ ଯେତେବେଳେ ବ୍ରିଟିଶମାନଙ୍କର ବିଜୟର କ୍ରମ ଦୃଶ୍ୟମାନ ହେବାକୁ ଲାଗିଲା, ସେତେବେଳେ ନାନା ସାହେବ ପେଶୱା ବିଠୁର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସନାତନ ସଂସ୍କୃତିର ସୁସଂସ୍କାର ଏବଂ ଦେଶ ପ୍ରତି ଭଲ ପାଇବା, ତାଙ୍କ ଝିଅ ମୌନା ବିପ୍ଳବୀମାନଙ୍କୁ ବ୍ରିଟିଶମାନଙ୍କ ଗୁପ୍ତ ସୂଚନା ଦେବା ଉଦ୍ଦେଶ୍ୟରେ କିଛି ସେବକଙ୍କ ସହ ରାଜପ୍ରାସାଦରେ ରହିଥିଲେ। ଦିନେ ବ୍ରିଟିଶମାନେ ମୈନାଙ୍କ ବିଷୟରେ ଜାଣିବାକୁ ପାଇଲେ। ସେମାନେ ଚଢ଼ଉ କରି ସେବକମାନଙ୍କୁ ବନ୍ଦୀ କଲେ, କିନ୍ତୁ ମୌନା ବଞ୍ଚି ପଳେଇଗଲେ। ଇଂରେଜ ଅଧିକାରୀ ଜେନେରାଲ ହାଭେଲ ତୋପର ଗୁଳିରେ ରାଜପ୍ରାସାଦକୁ ଧ୍ୱଂସାବଶେଷରେ ପରିଣତ କରିଥିଲେ। ହାଭେଲକୁ ଲାଗିଥିଲା ଯେ ମୌନା ପୋତି ହୋଇ ମରିଯାଇଛି ଏବଂ ସେ ସେଠାରୁ ଚାଲିଗଲେ। ମୌନା ସେତେବେଳେ ତଳ ମହଲାରେ ଲୁଚି ରହିଥିଲେ। ଦିନେ ମୌନା ତଳ ମହଲାରୁ ବାହାରି ଏକ ପଥର ଉପରେ ବସି ଭଗବାନଙ୍କୁ ମନେ ପକାଇ ସେ ଧ୍ୱଂସାବଶେଷକୁ ଚାହିଁ ଭାବୁଥିଲେ ଯେ ଏହି ପ୍ରାସାଦ ଏକଦା ମୁଣ୍ଡ ଉଠାଇ ଗର୍ବର ସହିତ ଠିଆ ହୋଇଥିଲା, ଆଜି ଏହାର କି ଦୁର୍ଦ୍ଦଶା ହୋଇଗଲା। ଏହି କ୍ଷଣଭଙ୍ଗୁର ସଂସାରର ପ୍ରଥା ହେଉଛି, ବେଳେବେଳେ ଖାଲି କ୍ଷେତ୍ର କିମ୍ବା ଧ୍ୱଂସାବଶେଷ ମହଲରେ ପରିଣତ ହୁଏ ତ କେତେବେଳେ ବିଳାସପୂର୍ଣ୍ଣ ମହଲ ଧ୍ୱଂସାବଶେଷରେ ପରିଣତ ହୋଇଥାଏ। ମୌନା ଧ୍ୟାନ ଦେଇନଥିଲେ ଯେ କେହି ତାଙ୍କୁ ଦେଖୁଛନ୍ତି। ଦୁଇଜଣ ବ୍ରିଟିଶ ପ୍ରହରୀ ଧୀରେ ଧୀରେ ଆସି ତାଙ୍କୁ ଜେନେରାଲ ହାବେଲଙ୍କ ପାଖକୁ ବନ୍ଦୀ କରି ନେଇଗଲେ। ହାବେଲ କହିଲେ, ହେ ମୂର୍ଖ ଝିଅ, ତୁମ ପିତା ଏବଂ ଅନ୍ୟ ବିପ୍ଳବୀମାନଙ୍କ ବିଷୟରେ ଆମକୁ ସମସ୍ତ ଠିକଣା କହିଦେବା ତୁମ ପାଇଁ ସର୍ବୋତ୍ତମ ହେବ, ନଚେତ୍ ଆମେ ତୁମକୁ ଜୀବନ୍ତ ଜାଳିଦେବୁ। ମୌନାଙ୍କୁ ବ୍ରହ୍ମଜ୍ଞାନୀ ମହାପୁରୁଷଙ୍କ ସତ୍ସଙ୍ଗ ମିଳିଥିବ। ସେ ତତ୍କ୍ଷଣାତ୍ ଉଚ୍ଚ ସ୍ୱରରେ କହିଲେ, ତୁମେ କେବଳ ମୋର ଶରୀରକୁ ଜାଳିପାରିବ, ମୋର ପ୍ରାଣ ନୁହେଁ। ଆତ୍ମା ଅମର ଅଟେ। ଅଗ୍ନିର ଭୟଙ୍କର ନିଆଁ ମଧ୍ୟ ମୋ ଭିତରୁ କିଛି ତଥ୍ୟ କାଢ଼ିପାରିବ ନାହିଁ। ବର୍ତ୍ତମାନ ତୁମର ବୟସ କେତେ? ତୁମେ କାହିଁକି ବୃଥାରେ ଜୀବନ ନଷ୍ଟ କରିବାକୁ ଇଚ୍ଛା କରୁଛ? ବିପ୍ଳବୀମାନେ କେଉଁଠାରେ ଅଛନ୍ତି ଆମକୁ କୁହ। ଆମେ ତୁମକୁ ଯିବାକୁ ଦେବୁ ଏବଂ ପୁରସ୍କାର ମଧ୍ୟ ଦେବୁ। ମୌନା ଗର୍ଜନ କଲା, ବର୍ତ୍ତମାନ ମୋ ଜୀବନକୁ ବଳିଦାନ ଦେବା ମୋର ପୁରସ୍କାର। ମୃତ୍ୟୁ ଭୟ, ପ୍ରଲୋଭନ ପ୍ରକୃତ ବିପ୍ଳବୀଙ୍କୁ କିଛି ବି ରୋକିପାରିବ ନାହିଁ। ଏହି ଶରୀରର ମୃତ୍ୟୁ ବ୍ରିଟିଶ ଶାସନର ବିନାଶର କାରଣ ହେବ। ଏହା ଶୁଣି ଜେନେରାଲ ହାଭେଲ ଥରି ଉଠିଲେ। ସେ ସୈନିକମାନଙ୍କୁ ଆଦେଶ ଦେଲେ, ଏହି ଝିଅକୁ ଏକ ଗଛରେ ବାନ୍ଧି କିରୋସିନ ଢାଳି ଜୀବନ୍ତ ଜାଳିଦିଅ। ସୈନିକମାନେ ନିଆଁ ଲଗାଇଦେଲେ। ଯେତେବେଳେ ନିଆଁ ତାଙ୍କ ମୁହଁ ଆଡ଼କୁ ଉଠିବାକୁ ଲାଗିଲା, ସେତେବେଳେ ଜେନେରାଲ କହିଥିଲା, ବର୍ତ୍ତମାନ ସୁଦ୍ଧା ଯଦି ତୁମେ ଆମକୁ ସବୁକିଛି କୁହ, ଆମେ ତୁମକୁ ମୁକ୍ତ କରିଦେବୁ। ମୌନା ଗର୍ଜନ କରି କହିଲେ, ମୁଁ ମୋର ମାତୃଭୂମି ପ୍ରତି ବିଶ୍ୱାସଘାତକତା କରିବି ନାହିଁ ଏବଂ ହେ ମୂର୍ଖ, ମନେ ରଖ, ବ୍ରିଟିଶ ରାଜ୍ୟର ମୂଳ ଉଚ୍ଛେଦ ପାଇଁ ତୁମର ଅତ୍ୟାଚାର ସହାୟକ ହେବ। ନିଆଁ ବଢ଼ିବାରେ ଲାଗିଲା ଏବଂ ମୌନା ଅମର ଆତ୍ମ ପରମାତ୍ମାକୁ ମନେ ପକାଇ ହସିଲା। ମୌନାଙ୍କ ବଳିଦାନ ଭାରତୀୟ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖା ହୋଇଛି। ପ୍ରଶ୍ନୋତ୍ତରୀ: ମୌନାଙ୍କ ବାପାଙ୍କ ନାମ କ'ଣ ଥିଲା? ଯେତେବେଳେ ହାବେଲ ମୌନାଙ୍କୁ ନିଆଁ ଲଗାଇବାକୁ ଧମକ ଦେଇଥିଲା, ସେ କିପରି ଉତ୍ତର ଦେଲେ?
ମୃତ୍ୟୁ ସମୟରେ ବୀର ମହିଳା ମୌନା କ'ଣ ମନେ ରଖିଥିଲେ? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
ज्ञानी वैरागी पूर्व का तेरे घर में आए, जन्म लिया है योगी ने पुत्र तेरा कहलाए। पावन तेरा कुल हुआ जननी को कृतार्थ, नाम अमर तेरा हुआ पूर्ण चार पुरुषार्थ। 47 में देश विभाजन, सिंध में छोड़ा भू पशु ओधन। भारत अहमदाबाद में आए, मणिनगर में शिक्षा पाए। बड़ी विलक्षण स्मरण शक्ति, आसुमल की आशु युक्ति। तीव्र बुद्धि एकाग्र नम्रता, त्वरित कार्य और सहनशीलता। आसुमल प्रसन्न मुख रहते, शिक्षक हसमुख भाई कहते। दे दे मक्खन मिश्री पूजा, मान सिखाया ध्यान और पूजा। ध्यान का स्वाद लगा तब ऐसे, रहे न मछली जल बिन जैसे। हुए ब्रह्म वेदा से युक्त वे, वही है विद्या या विमुक्ति। बहुत देर तक पैर दबाते, भरे कंठ प्रभु आशीष पाते। हरि ओम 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 हरि ओम।
ଏବେ ଆସନ୍ତୁ ଶୁଣିବା ଜ୍ଞାନର ମଜା କଥା। ଶିକ୍ଷକ ଏକ ବାଡ଼ି ଧରି ଶ୍ରେଣୀକୁ ଆସିଲେ। ଶିକ୍ଷକ ପଚାରିଲେ, ରକି, ଗତକାଲି ତୁମେ କାହିଁକି ସ୍କୁଲକୁ ଆସିଲ ନାହିଁ? ରକି କହିଲା, ସାର୍, ମୁଁ ମୋର ସ୍ୱପ୍ନରେ ଜାପାନରେ ପହଞ୍ଚି ଯାଇଥିଲି। ଶିକ୍ଷକ କହିଲେ, ସନି, ଗତକାଲି ତୁମେ କୁଆଡ଼େ ଗଲ? ସନି କହିଲା, ସାର୍, ମୁଁ ନା ରକିକୁ ବିମାନ ବନ୍ଦରକୁ ଛାଡ଼ିବାକୁ ଯାଇଥିଲି। ତ ଏଥିରୁ କ'ଣ ଶିକ୍ଷା ମିଳିଲା? ନିଜର ଭୁଲ ପାଇଁ ବାହାନା କରି ଦୋଷକୁ ଲୁଚାଇବା ପରିବର୍ତ୍ତେ ଏହାକୁ ହଟାଇବାକୁ ପ୍ରଯତ୍ନଶୀଳ ରହିବା ଉଚିତ। ଜ୍ଞାନବର୍ଦ୍ଧକ पहेली। सदियों की विवशता जिस दिन को भारत माता ने छोड़ी थी, वो कौन सी दिवस है जिस दिन को इस राष्ट्र ने बंधन तोड़ी थी? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଗତିବିଧି: 15 ଅଗଷ୍ଟ ପାଇଁ ସମସ୍ତ ପିଲାମାନଙ୍କର ଚିତ୍ରକଳା ପ୍ରତିଯୋଗିତା ରଖନ୍ତୁ। ଯେଉଁ ପିଲା ସବୁଠୁ ଭଲ ଚିତ୍ର କରିପାରିବ, ତାକୁ ପୁରସ୍କୃତ କରନ୍ତୁ। କେନ୍ଦ୍ର ଶିକ୍ଷକ ଆସ ରଙ୍ଗ କରିବା ସାହିତ୍ୟରେ ଯେଉଁ ଚିତ୍ର ରଙ୍ଗ ଭରିବା ପାଇଁ ଦିଆଯାଇଛି, ତାକୁ ଜେରକ୍ସ କରି ପିଲାମାନଙ୍କୁ ରଙ୍ଗ କରିବା ପାଇଁ ଦିଅନ୍ତୁ। ଯିଏ ଭଲ ରଙ୍ଗ କରିବ, ସେ ବିଜେତା ହେବ। ଉନ୍ନତିର ଉଡ଼ାଣ। ଆତ୍ମବିଶ୍ୱାସ ସୁଦୃଢ଼ କରିବା ପାଇଁ ପ୍ରତିଦିନ ଶୁଭ ସଂକଳ୍ପ ଏବଂ ଶୁଭକର୍ମ କରିବା ଉଚିତ ତଥା ସଦୈବ ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ ରଖିବା ଉଚିତ। ସମସ୍ତ ମହାନ ବିଭୂତିଙ୍କ ଏବଂ ସନ୍ଥ ମହାପୁରୁଷଙ୍କ ସଫଳତା ଏବଂ ମହାନତାର ରହସ୍ୟ ଆତ୍ମବିଶ୍ୱାସ, ଆତ୍ମବଳ, ସଦାଚାରରେ ହିଁ ନିହିତ ଅଛି। ଶିବାଜୀ ଆତ୍ମବିଶ୍ୱାସର ବଳ ଦ୍ୱାରା 13 ବର୍ଷ ବୟସରେ ତୋରଣର ଦୁର୍ଗ ଜିତି ଯାଇଥିଲେ। ପୂଜ୍ୟପାଦ ଲୀଲାଶାହଜୀ ମହାରାଜ 20 ବର୍ଷ ବୟସରେ ହିଁ ଈଶ୍ୱରଙ୍କ ଅନୁଭବ କରିଥିଲେ। ପତଳା ଦେଖାଯାଉଥିବା ମହାତ୍ମା ଗାନ୍ଧିଜୀ ଆତ୍ମବିଶ୍ୱାସର ବଳ ଜୁଟେଇ ଇଂରେଜ ଶାସକମାନଙ୍କୁ ଭାରତ ଛାଡ଼ିଯିବାକୁ ବାଧ୍ୟ କରିଦେଲେ। ତେଣୁ କୌଣସି ବି ଖରାପ ପରିସ୍ଥିତି ଆସିଲେ ଡରିବା ନାହିଁ। ଆତ୍ମବିଶ୍ୱାସ ଜଗାଇ ଆତ୍ମବଳ, ସାହସ, ଉଦ୍ୟମ, ବୁଦ୍ଧି ଓ ଧୈର୍ଯ୍ୟପୂର୍ବକ ତାର ସାମ୍ନା କରିବ ଏବଂ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଦୃଢ଼ ସଂକଳ୍ପ ରଖିବ। लक्ष्य न ओझल होने पाए, कदम मिलाकर चल, सफलता तेरे चरण चूमेगी, आज नहीं तो कल। ଗୃହ କାର୍ଯ୍ୟ। ଏହି ସପ୍ତାହରେ ପିଲାମାନଙ୍କୁ ଦେଶ ପାଇଁ ବଳିଦାନ ଦେଇଥିବା ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ନିଜ ନିଜ ଶବ୍ଦରେ 10ଟି ଧାଡ଼ି ଲେଖିବାକୁ ପଡ଼ିବ।
15 ଅଗଷ୍ଟ ଭାରତବାସୀମାନଙ୍କ ପାଇଁ ଏକ ଗୌରବଶାଳୀ ଦିନ। 15 ଅଗଷ୍ଟ ଦିନ ସମଗ୍ର ଭାରତ ବର୍ଷରେ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଏ। 1947 ମସିହା ଅଗଷ୍ଟ 15 ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା। କିନ୍ତୁ ଏବେ ବି ଆମେ ପରାଧୀନ ଜୀବନ ବ୍ୟତୀତ କରୁଅଛୁ, ବିଦେଶୀ ପରମ୍ପରାକୁ ପାଳନ କରି ଚାଲିଛୁ।
ଯେମିତିକି ବିଦେଶୀ ଭୋଜନ, ବିଦେଶୀ ପୋଷାକ ଓ ବିଦେଶୀ ଭାଷାକୁ ଆପଣାଇ ଚାଲିଛୁ। ସେଥିପାଇଁ ସ୍ୱାଧୀନ ଦେଶରେ ରହିକି ବି ଆମେ ପରାଧୀନ ଜୀବନ ବ୍ୟତୀତ କରୁଅଛୁ। ଯେଉଁ ସନ୍ଥମାନେ ଆମର ଜୀବନର ପଥ ପ୍ରଦର୍ଶକ, ସେମାନଙ୍କୁ ଷଡ଼ଯନ୍ତ୍ରକାରୀମାନେ ଜେଲରେ ବନ୍ଦ କରି ରଖିଛନ୍ତି। ଯେମିତିକି ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କୁ ଷଡ଼ଯନ୍ତ୍ରକାରୀମାନେ ଏବେ ବି ଜେଲରେ ରଖିଛନ୍ତି। ସେଥିପାଇଁ ଆମେ ସ୍ୱାଧୀନତା ଦିବସରେ यह ବଚନ ଧରତୀ ମାତାକୁ ଦେବାକୁ ହେବ କି ଆମେ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କୁ ଜେଲ କାରାଗାରରୁ ମୁକ୍ତ କରିବୁ ଓ ସବି ସନ୍ଥଙ୍କୁ ଆଦର କରିବୁ। ଜୟ ହିନ୍ଦ, ଜୟ ଭାରତ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ହରି ଓମ୍।
ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।